अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋର କଲେଜ ଯିବା ଦରକାର ନାହିଁ।
ଭାଇ, ଇଏ କ'ଣ କହୁଛ? ଭାଇ,
ୟା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ସନ୍ଧ୍ୟା ଯାହା କରିଛି ତାର ପ୍ରତିକାର କେବଳ ଏଇଟା ହିଁ। ଲୋକଙ୍କ ଆଖି ଆଗରୁ ଦୂରେଇ ଗଲା ପରେ ଧୀରେ ଧୀରେ ଲୋକମାନେ ତା କଥା ବି ପାଶୋରି ଯିବେ। ମୋ ନିଷ୍ପତ୍ତି କେହି ବଦଳେଇ ପାରିବେନି, ତେଣୁ ସେ ଚେଷ୍ଟା ନ କଲେ ଭଲ।
ବାପା, ସେମିତି କରନ୍ତୁନି ପ୍ଲିଜ୍। ବାପା, ପ୍ଲିଜ୍ ସେମିତି କରନ୍ତୁନି।
ଯଶୋଦା, ସନ୍ଧ୍ୟାକୁ ନିଅ ଆଉ ତା ମୁଣ୍ଡରେ ମଲମ ଲଗା।
ନାଇଁ ବାପା, ବାପା ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏମିତିକା ଭୁଲ ଆଉ କେବେ ବି କରିବିନି ବାପା। ପ୍ଲିଜ୍ ପ୍ଲିଜ୍ ମୋତେ ଥରେ କ୍ଷମା କରିଦିଅନ୍ତୁ।
ତୋ ଦ୍ୱାରା ଆଉ ଏ ଭୁଲ କେବେ ନ ହଉ, ସେଇଥିପାଇଁ ମୋତେ ଏମିତିକାର ନିଷ୍ପତ୍ତି ନେବାକୁ ପଡ଼ୁଛି। ଏବେ ମୁଁ ଗୋଟେ କଥା ବୁଝି ସାରିଛି ଯେ ତୁ ସ୍ୱାଧୀନତାକୁ ସମ୍ଭାଳି ପାରୁନୁ, ଆଉ ଏଇଟା ତୋ ଭୁଲ ନୁହଁ, କାରଣ ତୋ ଜୀବନ ଯାକ ଆମର ସୁରକ୍ଷା ଭିତରେ ଥିଲୁ, ଆଉ ହଠାତ୍ ଏ ସ୍ୱାଧୀନତା ପାଇଲା ପରେ ତାକୁ କେମିତି ସମ୍ଭାଳିବାକୁ ହୁଏ ସେଟାକୁ ତୁ ବୁଝିପାରୁନୁ। ଆଉ କଥାଟା ଅଧିକା ବିଗିଡ଼ିବା ଆଗରୁ ରୋଗକୁ କାରଣ ପାଖରୁ ସଫା କରିବାକୁ ପଡ଼ିବ। ତୋର ଏଇ ସମସ୍ୟାର କାରଣ ହେଉଛି ତୋର ଏଇ କଲେଜରେ ପଢ଼ା। ପ୍ରଶାନ୍ତ ଯଦି ଚାହିଁବେ ତାହେଲେ ବାହାଘର ପରେ ହୁଏତ ତୋତେ କଲେଜ ଛାଡ଼ି ପାରନ୍ତି, ସେଇଟା ତାଙ୍କ ଇଚ୍ଛା। ତୋର ଭବିଷ୍ୟତ ପ୍ରଶାନ୍ତଙ୍କ ହାତରେ।
ନାଇଁ ନାଇଁ ବାପା, ପ୍ଲିଜ୍ ପ୍ଲିଜ୍ ବାପା, ଏମିତି କରନ୍ତୁନି, ଏମିତି କରନ୍ତୁନି।
ସନ୍ଧ୍ୟା, ମୋତେ ଯିବାକୁ ଦେ।
ନାଇଁ ବାପା, ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁନି ବାପା। ବାପା, ବାପା, ସେ କଲେଜ ମୋ ଜୀବନ, ମୋ ଭବିଷ୍ୟତ ବାପା, ମୋ ନିଜ ଉପରେ ଭରସା ଆଣି ଦେଇଥିବା ମନ୍ଦିର ବାପା। ବହୁତ କଷ୍ଟ ସହି ମୁଁ ସେଠି ମୋର ଗୋଟେ ନିଜର ଜାଗା ତିଆରି କରିଛି। ଚୌଧୁରୀ ରଘୁରାଜ ଦାସଙ୍କ ନାଁକୁ ବ୍ୟବହାର ନ କରି ମୁଁ ସେଠି ଗୋଟେ ନିଜର ପରିଚୟ ତିଆରି କରିଛି ବାପା।
ତୁ ଯାହା ତିଆରି କରୁଛୁ ସେଟାକୁ ପରିଚୟ କୁହାଯାଏନି, ବରଂ ନାଁ ବୁଡ଼େଇ ଦେଇଛୁ। ତୋ ଜାଗାରେ ମୁଁ ଥିଲେ ମୁଁ ବାପାଙ୍କ ସାମ୍ନାକୁ ଯାଇନଥାନ୍ତି, କଥା କହିବା ତ ବଡ଼ ଦୂରର କଥା।
ବାପା, ନିଜ ଝିଅକୁ କଣ ଆଉ ଗୋଟିଏ ଥର ବି ବିଶ୍ୱାସ କରିବେନି?
ବିଶ୍ୱାସ ତତେ ପୁଣି ଥରେ ମତେ ବାଧ୍ୟ କରନି ସନ୍ଧ୍ୟା। ତୁ ଖାଲି ମୋର ବିଶ୍ୱାସ ହରେଇଛୁ, ଆଉ ଯଦି ଏମିତି କରିବୁ ତାହେଲେ ମୋ ଭଲ ପାଇବା ବି ହରେଇଦେବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।